ଖାରିଗୁଡ଼ା ନର୍ସରୀ ଠାରେ ବନବିଭାଗ ପକ୍ଷରୁ ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବଡ଼ଗଡ଼ ରେଞ୍ଜ ଅନ୍ତର୍ଗତ ଖାରିଗୁଡ଼ା ନର୍ସରୀ ଠାରେ ବନବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଲଘୁ ବନଜାତ ଦ୍ରବ୍ୟ ପ୍ରଣୟନ ଓ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ଏକ ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଦିଲ୍ଲୀପ କୁମାର ରାଉତ, ଭୁବନେଶ୍ୱରରୁ ଆସିଥିବା ଓଏସ୍ଏଫ୍ଏସ୍ଡିପିର ରାଜ୍ୟ ସଂଯୋଜକ ସୁବ୍ରତ କୁମାର କର, କ୍ଲଷ୍ଟର ମ୍ୟାନେଜର ଗୋରାଚାନ୍ଦ ସ୍ୱାଇଁ, ସହକାରୀ ସଂରକ୍ଷଣ ଅଧିକାରୀ ପ୍ରଭାକର ନାୟକ, ଭୁବନେଶ୍ୱର କିଟର ବନଜାତ ସଂରକ୍ଷଣ ମାନସ ଦାସ, କନକ ବାଇ ଓ ସାଇନ୍ସର ସରକାରୀ ପରିଚାଳକ ଦେବବ୍ରତ ଦେଓ, ଭୋଲରମାଟ ବାଧିସ୍ୱତୀ ଦାସ ଓ ସୋରଡ଼ା ବ୍ଲକର ଜୀବିକା ମିଶନର ବିପିଏମ୍ ସଦାଶିବ ସେଠୀ ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବନ ସୁରକ୍ଷା ସମିତି ସଚେତନ କରାଇବା ସହ ଅଧିକରୁ ଅଧିକା କିପରି ଗ୍ରାମାଞ୍ଚଳମାନଙ୍କରେ ତୃଣମୂଳ ସ୍ତରରେ ଲୋକଙ୍କୁ କିପରି ସ୍ୱାବଲମ୍ବୀ କରାଯାଇପାରିବ, ଏଥିପ୍ରତି ଧ୍ୟାନ ଦିଆଯାଇଥିଲା। ବନ ବିଭାଗ ତରଫରୁ ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ବନ ସଂରକ୍ଷଣ ସମିତି ଗ୍ରୁପ୍ ଗଠନ କରି ସେଥିରେ ଲୋକଙ୍କୁ ସାମାଜିକ ଏବଂ ଆର୍ଥିକ ସହାୟତା ପ୍ରଦାନ କିପରି କରାଯାଇପାରିବ, ଗ୍ରାମାଞ୍ଚଳର ମହିଳାମାନଙ୍କୁ ବନ ବିଭାଗ ତରଫରୁ ଲୋନ୍ର ସହାୟତା ମଧ୍ୟ ଦିଆଯାଇପାରିବ କୁହାଯାଇଥିଲା। ସେମାନେ ନିଜର ବାଣିଜ୍ୟ ବ୍ୟବସାୟ କରି ଗ୍ରାମାଞ୍ଚଳରେ ଯେପରି ନିଜର ଆର୍ଥିକ କ୍ଷେତ୍ରରେ ସୁଧାର ଆଣିପାରିବେ, ସେଥିପ୍ରତି ଆଲୋଚନା କରାଯାଇଥିଲା। ଏହି ବନ ଉନ୍ନୟନ ପ୍ରକଳ୍ପରେ ସୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରୁ ମହିଳାମାନେ ବନ ବିଭାଗ ତରଫରୁ ପାଇଥିବା ସୁବିଧା ସୁଯୋଗ ନିଜର ବ୍ୟବସାୟ କରି ଆର୍ଥିକ ସ୍ତରରେ ବହୁ ବିକାଶ କରିଥିବା ଦେଖିବାକୁ ମିଳିଥିଲା।